ବିଶ୍ୱ ଦେଖିଲା ଓଡ଼ିଆଙ୍କ ଆତିଥ୍ୟତା, ଓଡ଼ିଆଙ୍କ ସତ୍କାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଓଡ଼ିଶାର ଆତିଥ୍ୟତା ନେଇ ମନ୍ତ୍ରମୁଗ୍ଧ ହୋଇଛନ୍ତି ପ୍ରବାସୀ ଭାରତୀୟ। ତେବେ ଆମ ସହିତ ଆଜି ଅଛନ୍ତି ମୋହନ ସରକାର ନିଜେ ମୁଖ୍ୟ, ଯିଏ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ କୋଉଭଳି କାର୍ଯ୍ୟକାରୀ କରିବ ଓଡ଼ିଶାରେ, ତାର ଯିଏ ସମ୍ପୂର୍ଣ୍ଣ ପରିକଳ୍ପନା କରିଥିଲେ। ସାର୍, welcome to ETV, ସ୍ୱାଗତ କରିବି। ସାର୍, ଆଜି ସତରେ ବାସ୍ତବରେ ପରିଣତ ହେଲା ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ସ୍ୱପ୍ନ। ଆଜି ଭୁରି ଭୁରି ପ୍ରଶଂସା କରୁଛି ତମାମ ବିଶ୍ୱ, କଣ କହିବେ?
ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ଆମ ସରକାରର ଯେଉଁ ମିଶନ ଥିଲା, ଯେଉଁ ଲକ୍ଷ୍ୟ ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ପ୍ରବାସୀ ଭାରତୀୟ ଦିବସର ଅବସରରେ ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ଆମକୁ ଉତ୍ସାହିତ କଲେ ଏବଂ ଆମକୁ ପରାମର୍ଶ ଦେଲେ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଗ୍ରୋଥ୍ ଇଞ୍ଜିନ୍ର କାମ କରିବା ପାଇଁ ଆଜି ସେ ନିଜେ ଷ୍ଟାର୍ଟ କରିଦେଲେ। ଏଣୁ ଆଗାମୀ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଅଛି ଉତ୍କର୍ଷ ଓଡ଼ିଶା ପାଇଁ। ଏହି ଅବସରରେ ଆମେ ଆଜି ଯେଉଁ ତା ପ୍ରଥମରୁ ଯେଉଁ କାମ କରିକି ଦେଲେ, ଆଉ ଏ ଇଞ୍ଜିନ୍ ବର୍ତ୍ତମାନ ଟାଣି ନେଇଯିବ ଆଜି ଆଗକୁ ଆମ ବିକାଶର ଏ ଧାରାକୁ। ଆଉ ସେ ସୁଯୋଗ ଆଜି ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଏଠି ଯେଉଁମାନେ ପ୍ରବାସୀ ଭାଇ ଭଉଣୀମାନେ ଆସିଛନ୍ତି, ବହୁ ଦେଶରୁ ଆସିଛନ୍ତି, ସେମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯେଉଁ ଓଡ଼ିଶା ଆଜି ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ଏବଂ ଏଠି ଆଧ୍ୟାତ୍ମିକ କ୍ଷେତ୍ର ଆଜି ଯେଭଳି ଭାବରେ ଆଜି ସେମାନଙ୍କୁ ଆକର୍ଷିତ କରି କରି ବହୁତ ଖୁସି ଆନନ୍ଦ ଦେଇପାରିଛି, ତାହା ଆଗାମୀ ଦିନରେ ଆମକୁ ଏକ ଇନଭେଷ୍ଟମେଣ୍ଟ କରିବାର ଅପରଚ୍ୟୁନିଟି ଯେଉଁ ଆଣିଦେଇଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ ଏବଂ ଓଡ଼ିଶାକୁ ନୂଆ ଦିଶା ଦେବୁ।
ସାର୍, ପ୍ରବାସୀ ଭାରତୀୟ ଦିବସର ଯୋଉ ସଫଳ ପରିଚାଳନା ଆପଣଙ୍କ ସରକାର ଗୋଟେ ବଡ ଉପଲବ୍ଧି, କାରଣ ଆପଣ ଗ୍ରାଉଣ୍ଡ ଲେଭେଲରେ ନିଜେ ଆମେ ଦେଖୁଥିଲୁ ଅହରହ ଗୋଟେ ଗୋଟେ ଦିନରେ ଚାରୋଟି ପାଞ୍ଚଟି ପ୍ରୋଗ୍ରାମ ଆପଣ ଜଏନ୍ କରୁଥିଲେ, କୋଉଠି କ୍ଳାନ୍ତ ଅନୁଭବ କରିନାହାନ୍ତି ଆମେ ଦେଖିବାକୁ ଯେତିକି ପାଇଛୁ। କିନ୍ତୁ ଏଇ ଯୋଉ ଅନୁଭୂତି, ଏଇ ଯୋଉ ଉପଲବ୍ଧି ରହିଲା, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି 2047, 2047ରେ ବିକଶିତ ଭାରତର ଲକ୍ଷ୍ୟ, 2036 ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୁରୁଛି, ସେତେବେଳେ ମଧ୍ୟ ଗୋଟେ ଲକ୍ଷ୍ୟ ରଖାଯାଇଛି ବିକଶିତ ଓଡ଼ିଶା। କଣ କହିବେ?
ଦେଖନ୍ତୁ, ଏଥିରେ ଆମ ସରକାର, ନୂଆ ସରକାର ଆସିଲା ପରେ ଆଜି 6 ମାସ ପୂରଣ ହେଲା ପରେ ଆମେ ଆଉ ଗୋଟିଏ ସ୍ତରକୁ ଯାଉଛୁ, ଆଉ ଗୋଟିଏ ପାଦ ଆଗକୁ ଆଗକୁ ଯାଉଛୁ। ଥକିବାର ପ୍ରଶ୍ନ ନାହିଁ। ଏବଂ ଆମ ସରକାର ଶିଶୁ ହେଇଥିଲେ ମଧ୍ୟ ଆମେ ଓଡ଼ିଶାର ବିକାଶକୁ ଯେଉଁ ଆଧାରରେ ନେବା ପାଇଁ ଆମେ ଚାହୁଁଛୁ, ତାହା ଆଜି 6 ମାସ ଭିତରେ ମଧ୍ୟ ଆଜି ଆମେ ଯୁବକ ହେଇଯାଇଛୁ। ଏବଂ ଆଜି ପ୍ରଧାନମନ୍ତ୍ରୀ ଆମକୁ ଉତ୍ସାହିତ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ସେଇ ଆଶୀର୍ବାଦରେ ଆମର ଯେଉଁ ଲକ୍ଷ୍ୟ ରହିଛି, ଆଜି ତ ଗ୍ରୋଥ ଇଞ୍ଜିନକୁ ଆଜି ଷ୍ଟାର୍ଟ କରିଦେଲେ ମୋଦିଜୀ, ଏଣୁକରି ଆମେ ଆଉ ପଛକୁ ହଟିବାର ନାହିଁ। ଏବଂ ଆଜି ଓଡ଼ିଶା ଯେଉଁ ସମ୍ଭାବନାର ରାଜ୍ୟ ଅଛି ଏବଂ ଏଠି ପ୍ରଧାନମନ୍ତ୍ରୀ ଆଜି ଚତୁର୍ଥ ଥର ପାଇଁ ଓଡ଼ିଶାକୁ ଆସିଲେ, ଆମକୁ ଉତ୍ସାହିତ କଲେ, ସାରା ବିଶ୍ୱର ଲୋକଙ୍କୁ ଆଣିକିରି ପହଞ୍ଚେଇଲେ। ସେ ଆମକୁ ଏଠି ଏ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ମଧ୍ୟ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ କରେଇଥିଲେ ଏବଂ ଆପଣଙ୍କର ନାଭାଲ ଡେ କରେଇଥିଲେ, ଆପଣଙ୍କର ଆହୁରି ଲାଇଟ୍ ହାଉସ୍ ସେରେମନି ବି କରେଇଥିଲେ। ଏତେ ବଡ଼ ବଡ଼ ପ୍ରୋଗ୍ରାମ ଆମକୁ ଯୋଉ ଦେଇଥିଲେ ସର୍ବଭାରତୀୟ ସ୍ତରର, ଆଉ ଆମେ ମଧ୍ୟ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ ସବୁଠାରୁ ଅଧିକ ଆକର୍ଷିତ ଏବଂ ସୁନ୍ଦର ଭାବରେ ଯୋଉ କରିକିରି ଆମେ ସଫଳତା ଆଜି ସାଉଁଟି ପାରିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ହିଁ ଭାରତ ବର୍ଷରେ ଶ୍ରେଷ୍ଠ ହବୁ ଏବଂ ଏଠି ଇନଭେଷ୍ଟମେଣ୍ଟ କରିବାରେ, ଏଠି ଟୁରିଜିମ ସେକ୍ଟର ଡେଭଲପମେଣ୍ଟ କରିବାରେ ଏବଂ ଏଠି ଭିତ୍ତିଭୂମିରେ ମଧ୍ୟ ପ୍ରସ୍ତୁତ କରିବାରେ ସବୁଠାରୁ ଶ୍ରେଷ୍ଠ ହବୁ ଆମେ। ଆଉ ଆମକୁ ସେ ପ୍ରକାରର ଆଜି ଆମକୁ ଆଶୀର୍ବାଦ ମିଳିଛି ଆଉ ଆମେ ନିଶ୍ଚିତ ଆଗେଇ ନେବୁ।
ପୂର୍ବ ଭାରତରୁ ହବ ନବ ଭାରତର ଉଦୟ। ସାର୍, ଓଡ଼ିଶାବାସୀଙ୍କ ପାଇଁ ଶେଷରେ କଣ କହିବେ?
ନିଶ୍ଚିତ ରୂପ ସେ ଇଏ ପୂର୍ବ ଭାରତର ଦ୍ୱାର ହବ ଓଡ଼ିଶା ଏବଂ ଭାରତର ଇକୋନୋମିକ ଗ୍ରୋଥକୁ ଲିଡିଂ ନେବ ଓଡ଼ିଶା।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ କହୁଥିଲେ, ଆଗାମୀ ଦିନରେ ଭାରତର ବିକାଶର ଯୋଉ ବଗି କୋଉଭଳି ଓଡ଼ିଶା ହେବ ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ଦିବସର ସଫଳ ରୂପାୟନ ଦେଇଛନ୍ତି ମୋହନ ସରକାର, ସେ ଶିଶୁ ସରକାର ବୋଲି କହିଛନ୍ତି, ତାର ଯେଉଁ ସଫଳ ରୂପାୟନ, ଯେଉଁ ବାସ୍ତବତା ଯେଉଁ ରୂପାୟନ କରିଛନ୍ତି, ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କର ଅବଦାନ ରହିଛି। ଆଉ ଆଗାମୀ ଦିନରେ 2047 ରେ ଭାରତ ଯେଉଁ ବିକଶିତ ଭାରତର ପରିକଳ୍ପନା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ନିଶ୍ଚିତ ଭାବେ ସାକାର ହେବ। 2036ରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକଶିତ ଓଡ଼ିଶାର ମଧ୍ୟ ନିଶ୍ଚିତ ଭାବେ ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସ୍ପଷ୍ଟ ଭାବେ ଇଟିଭି ଭାରତ ଆଗରେ କହିଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।